To all the viewers, ଆପଣମାନଙ୍କୁ ସ୍ୱାଗତ ଆମର YouTube channel Bat Ball Brothers। ଆଜି ଯୋଉ 2026 ଟି20 ୱର୍ଲ୍ଡ କପ୍ ର ସୁପର 8 ର ମ୍ୟାଚ୍ ଷ୍ଟାର୍ଟ ହଉଛି, ଆଜି ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ ଅଛି। ମୁଁ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହେଁ, ଦିଟା ଗ୍ରୁପରେ ମ୍ୟାଚ୍ ଷ୍ଟାର୍ଟ ହଉଛି, ଗ୍ରୁପ ଏ ଆଉ ଗ୍ରୁପ ବି। ଗ୍ରୁପ ଏ ରେ ଯଦି ଦେଖିବା, ଯୋଉମାନେ ଟପ୍ କରିଛନ୍ତି ତାଙ୍କ ଗ୍ରୁପରେ, for example India, then West Indies, South Africa ଆଉ ଜିମ୍ବାୱେ।
ଜିମ୍ବାୱେ।
ଠିକ ସେଭଳିଆ ପାକିସ୍ତାନ, ଶ୍ରୀଲଙ୍କା, ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଦିଟା ଗ୍ରୁପରେ ଅଛନ୍ତି।
ନ୍ୟୁଜିଲାଣ୍ଡ।
ତ ମୋ ସହିତ ୟା ବିଷୟରେ ଡିସ୍କସ କରିବା ପାଇଁ ଅଛନ୍ତି ଏମଆରଏସ୍ ଆଉ ଭାଇ। ମୁଁ ସିଧା ସିଧା ଏମଆରଏସ୍ କୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଆଜି ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ। ପାକିସ୍ତାନ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ଏକ୍ସପୋଜ ହେଇନି, ଇଣ୍ଡିଆକୁ ଛାଡ଼ିଦେଲା ପରେ କୌଣସି ଷ୍ଟ୍ରଙ୍ଗ ଟିମ୍ ଏଗେନଷ୍ଟରେ ଏକ୍ସପୋଜ ହେଇନି। ତ କେମିତି କଣ ଦେଖୁଛୁ ଏ ମ୍ୟାଚ୍ କୁ? ପାକିସ୍ତାନ ପାଇଁ କେତେ ଚ୍ୟାଲେଞ୍ଜିଂ ହବ ଏଇଟା?
ପର୍ସନାଲି ମୋତେ ଯାହା ଫିଲ୍ ହେଉଛି କି ପାକିସ୍ତାନ କ୍ୱାଲିଫାଏ କରିବାକୁ ଯାଉଛି ସୁପର 8ରୁ ସେମିଫାଇନାଲକୁ, କାରଣ ପାକିସ୍ତାନ ପାଖରେ ଯେଉଁଭଳିଆ ସ୍ପିନରର ଅଛି, ତାଙ୍କର ବ୍ୟାଟେରୀ କହିବା ଆମେ, ଯେଉଁ ତିନି ଚାରିଟା ସ୍ପିନର ଅଛନ୍ତି, ପାଞ୍ଚଟା ସ୍ପିନର ଅଛନ୍ତି, ତ ସେମାନେ ଇଣ୍ଡିଆ ସହିତ କେଉଁଠି ନା କେଉଁଠି ସେ ମୋରାଲି ଡାଉନ୍ ଅଛନ୍ତି। ସେଥିପାଇଁ ଇଣ୍ଡିଆ ସହିତ ସେମାନେ ଭଲ ପରଫର୍ମ କରିପାରୁନାହାନ୍ତି। କିନ୍ତୁ ଯଦି ଦେଖିବା ଆମେ ଶ୍ରୀଲଙ୍କାର ପିଚ୍ କଣ୍ଡିସନ୍ ଦେଖିବା, ତ ସ୍ପିନିଂକୁ ଯେଉଁଠିକି ସୁହା ହେଉଛି, କଲମ୍ବୋ ହଉ କିମ୍ବା ଆଜିର ମ୍ୟାଚ୍ ଯେଉଁଠି ବି ହେବାକୁ ଯାଉଛି, ତ ମୋତେ ଲାଗୁଛି ସେ କେଉଁଠି ନା କେଉଁଠି ସେ ଟଫ୍ କମ୍ପିଟିସନ୍ ଦେବେ ଆମର ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡକୁ। ଆଉ ଅବଭିୟସଲି ଶ୍ରୀଲଙ୍କା ମଧ୍ୟ ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ମୋତେ ଲାଗୁଛି ପାକିସ୍ତାନର କେଉଁଠି ନା କେଉଁଠି ଏଜ୍ ଅଛି ଏ ସୁପର 8ରୁ ସେମିଫାଇନାଲକୁ ଯିବା ପାଇଁ।
ଆଚ୍ଛା ଭାଇ, ଆମ ପାଖରେ ଯୋଉ ଦିଟା ଗ୍ରୁପ ବର୍ତ୍ତମାନ ଅଛନ୍ତି, ଇଣ୍ଡିଆ ବାଲା ଗୋଟେ ଗ୍ରୁପ ଅଛି ଆଉ ପାକିସ୍ତାନ ବାଲା ଗ୍ରୁପ ଗୋଟେ ଅଛି। ତ ଏଇ ଯୋଉ ଦିଟା ଗ୍ରୁପକୁ ଯଦି ଆମେ ଆନାଲିସିସ୍ କରୁଛନ୍ତି ଭାଇ, ଆପଣଙ୍କୁ କୋଉଟା ଲାଗୁଛି କି କୋଉ ଗ୍ରୁପରେ କମ୍ପିଟିସନ ବେଟର କମ୍ପିଟିସନ ହବ ଆଉ କୋଉ ଗ୍ରୁପରେ କମ୍ପିଟିସନ ଟିକେ ହାଲକା ହେଇପାରେ?
କମ୍ପିଟିସନ ତ ମତେ ଲାଗୁଛି ଇଣ୍ଡିଆ ବାଲା ଗ୍ରୁପରେ ଅଧିକା ହବ ବୋଲି, କାରଣ ମତେ ଏଠି ଟିକେ ମାନେ ବୁଝିପାରିଲିନି ସେ ଯୋଉ କେମିତି ସିଡ୍ୟୁଲିଂ କରିଛନ୍ତି, ଯୋଉ ସବୁ ଯାକ ଯୋଉ ଗ୍ରୁପ ଷ୍ଟେଜର ଚାରିଟା ଗ୍ରୁପର ଟପ୍ ଟିମ୍ ଗୁଡାକୁ ଗୋଟେ ଗ୍ରୁପ ରଖିଲେ, ଫେର ସେକେଣ୍ଡ ଟିୟର ଗ୍ରୁପ ଗୋଟେ ଗ୍ରୁପ ରଖିଲେ। This is something ମତେ ଟିକେ ବୁଝିପାରିଲିନି, କାରଣ ୱେଷ୍ଟଇଣ୍ଡିଜକୁ ତମେ କେବେ ବି ହ୍ୱାଇଟ୍ ବଲ୍ କ୍ରିକେଟରେ ଲାଇଟଲି ନେଇପାରିବନି। At the same time Zimbabwe is playing in outstanding cricket, ମତଲବ ସବୁ ଯାକ ମ୍ୟାଚ୍ ଜିତିକି ସେ ବର୍ତ୍ତମାନ ପାଇଁ ଆସିଛି, ବଟ୍ ଜିମ୍ବାୱେ କୋଉଠି ନା କୋଉଠି ମତେ ଲାଗୁଛି ଗୋଟେ ବିଗେଷ୍ଟ ଥ୍ରେଟ୍। ହଁ, ଇଣ୍ଡିଆ ସାଙ୍ଗରେ କୋଉଠି ମନୋବିଜ୍ଞାନିକ ସାଇକୋଲୋଜିକାଲ ଗୋଟେ ଆଡଭାଣ୍ଟେଜ ରହିବ ତାଙ୍କ ପାଖରେ କି ଇଣ୍ଡିଆ ପାଖରେ କି ଇଣ୍ଡିଆ ଜିମ୍ବାୱେ ସହିତ ଖେଳୁଛି, but Zimbabwe is playing really good cricket in the last four matches what we seen. ତାପରେ ଯଦି ଗ୍ରୁପ ଟୁ ର କଥା ହବା, ଗ୍ରୁପ ଟୁ ରେ କମ୍ପାରେଟିଭଲି ଟିକେ ମତେ ଲାଗୁଛି ୱିକର ଟିମ୍ ସେଠି ଅଛନ୍ତି, କାରଣ ପାକିସ୍ତାନ ପାଖରେ ଯୋଉଟା ମାନସ କହିଲା, I second his statement କି ଯୋଉଟା ମାନେ ସ୍ପିନ୍ ବ୍ୟାଟେରୀ ପାକିସ୍ତାନ ପାଖରେ ଭଲ ଅଛନ୍ତି, ଆଉ ତାପରେ ତା ପାଖରେ ଯୋଉ ଦିଟା ଟିମ୍ ଅଛନ୍ତି ନ୍ୟୁଜିଲାଣ୍ଡ ଆଣ୍ଡ ଇଂଲଣ୍ଡ, କୋଉଠି ନା କୋଉଠି ମତେ ଲାଗୁଛି କଲମ୍ବୋରେ ଫସିବେ।
ଫସିବେ।
କଲମ୍ବୋରେ ସ୍ପିନ୍ କୁ ଗୋଟେ କହନ୍ତି ଟିପିକାଲ ସବକଣ୍ଟିନେଣ୍ଟ ପିଚ୍ ନୁହଁ ସେଟା ଗୋଟେ, ସେଠି ଇଂଲଣ୍ଡ ଆଉ ଆମର ନ୍ୟୁଜିଲାଣ୍ଡ ମତେ ଲାଗୁଛି କୋଉଠି ନା କୋଉଠି ଫସିବେ। ଶ୍ରୀଲଙ୍କା କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ କରିପାରେ ପାକିସ୍ତାନକୁ, but Sri Lanka, sorry, England and New Zealand challenging ହେଇପାରେ। ତାପରେ ଆଉ ଗୋଟେ ସବୁଠୁ ବଡ କଥା ହଉଛି ନ୍ୟୁଜିଲାଣ୍ଡ ପାଖରେ ସେ ମାନେ ସ୍ପିନ୍ ଅପସନ ନାହିଁ ଆକ୍ଚୁଆଲି। ଆଜି ମୁଁ ଶୁଣୁଥିଲି କି ଆଜି ଗୋଟେ ନ୍ୟୁଜ ଦେଖୁଥିଲି କି ଆମର ଯୋଉ ମିଚେଲ ସାଣ୍ଟନର ସିଏ ବି କୋଉଠି ବେମାର ହେଇଯାଇ, ତାକୁ ଜର ଫର ହେଇଛି, ଆଉ ଖେଳିବନି ବୋଲି ଆଜି କଣ ଶୁଣିବାକୁ ମିଳୁଥିଲା। ତାମାନେ କଣ ପାକିସ୍ତାନ ପାଖରେ ଏଟା ଗୋଟେ କହନ୍ତି golden opportunity, no, they will grab two more points and ସେମାନେ ମାର୍ଚ୍ଚ କରିବେ ସେମିଫାଇନାଲ ଆଡକୁ। ହଁ, ଯଦି ଆଜି ବର୍ଷା ହେଇଯାଉଛି, ଗୋଟେ ବର୍ଷାର ସବୁଠୁ ବଡ ଥ୍ରେଟ୍ ଅଛି, କାରଣ looks like rain is the biggest challenge today. ତ ସେମିତି ରେନ୍ ହେଇଗଲା ତାହେଲେ ଟିକେ ତାର ପାକିସ୍ତାନର ସେମିଫାଇନାଲ ଯିବା ଟିକେ ଯାହା ବେଲେ କହନ୍ତିନି ସେ ଯୋଉ ଆଶା ଟିକେ ମଉଳି ଯିବ ମତଲବ ଫିଲ୍ ହଉଛି, କାରଣ ଗୋଟିଏ ଏଇଟା ଗୋଟେ ଇଜି ମତେ ଲାଗୁଛି 2 ପଏଣ୍ଟ ନବାକୁ ଯାଉଥିଲା ସିଏ।
ଆଚ୍ଛା ଏମଆରଏସ୍, ଯଦି ଆମେ ପାକିସ୍ତାନର ମିଡିଆକୁ ଦେଖୁଛନ୍ତି, ପାକିସ୍ତାନର ଏକ୍ସପର୍ଟ ମାନେ କହୁଛନ୍ତି କି ଇଣ୍ଡିଆ ଗ୍ରୁପରେ ଇଣ୍ଡିଆ ସେମିଫାଇନାଲ ପହଞ୍ଚିବା ଟିକେ ଡିଫିକଲ୍ଟ ଲାଗୁଛି ତାଙ୍କୁ, କାରଣ ତାଙ୍କର କହିବାର ଅନୁସାରେ କି ଇଣ୍ଡିଆ କୋଉଠି ନା କୋଉଠି ବ୍ୟାଟିଂରେ ଏକ୍ସପୋଜ ହେଇଛି। କେବଳ ପାକିସ୍ତାନ ବାଲା ଯୋଉ ମ୍ୟାଚ୍ ଆମର ହେଇଥିଲା, ସେଥିରେ ଆମର ଇଣ୍ଡିଆର ବ୍ୟାଟିଂ ଠିକ ଚାଲିଥିଲା, ଅଦରୱାଇଜ ସବୁ ମ୍ୟାଚରେ ଇଣ୍ଡିଆର ବ୍ୟାଟିଂ ଏକ୍ସପୋଜ ହେଇଛି। ତୁ ଏଇ ସାଙ୍ଗେ ଏଇ ଯୋଉ କଥା ଚାଲିଛି, ତୁ ଏଟାକୁ କାଉଣ୍ଟର କରିବୁ ନା ଏଥିରେ ଏଗ୍ରି କରୁଛୁ?
ନାଇଁ, ଏଇ କଥା ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଇଛି ଏ ପାକିସ୍ତାନର ପେସ୍ ବୋଲର ଯୋଉ ମହମ୍ମଦ ଅମୀର ଦେଇଛି, ମୁଁ ବି ଦେଖୁଥିଲି ସେ ଝରନା ମନା ଶୋରେ କହିଛି, କିନ୍ତୁ ମୁଁ ଏଥିରେ ମାନେ 100% ସହମତି ନୁହଁ କରିବିନି। ହଁ, କେଉଁଠି ନା କେଉଁଠି ସେ ଯେଉଁ କହୁଛି କି ଇଣ୍ଡିଆର ବ୍ୟାଟିଂ ବି ଏକ୍ସପୋଜ ହେଇଛି, ଇଣ୍ଡିଆ ମିଡିଲ୍ ଅର୍ଡ଼ର ବି ସେତେଟା ପରଫର୍ମ କରିନାହାନ୍ତି ହୁଏତ ପାକିସ୍ତାନ ଏଗେନ୍ଷ୍ଟକୁ ଛାଡ଼ିଦେଲା ପରେ। କିନ୍ତୁ ଏ ଯେଉଁ ଗ୍ରୁପ୍ର ଅଛି ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍, ଏମାନେ କେବେ ବି ଇଣ୍ଡିଆଠୁ ଜିତି ପାରିବେ ନାହିଁ। ଗୋଟେ ଟିମ୍ ଯିଏକି ଇଣ୍ଡିଆ ସହିତ ଟକ୍କର ଦେଇପାରିବ।
ଏମଆରଏସ୍, ମୁଁ ଏଠି ତତେ ଗୋଟେ ମିନିଟ ରଖିବାକୁ ଚାହୁଁଛି। ବ୍ୟାଟିଂ ଏକ୍ସପୋଜର ମାନେ କଣ? ଯଦି ଇଣ୍ଡିଆ 43ରେ 4 ଯାଇକି ବି 200 ସ୍କୋର କରିପାରୁଛି, ତାହେଲେ ସେଟାକୁ ବ୍ୟାଟିଂ ଏକ୍ସପୋଜ କେମିତି କୁହାଗଲା?
ସେମିତି ନୁହଁ, ଯେମିତିକି ଆମେ ଦେଖିବା, ଯେମିତିକି ଅଭିଷେକ ଶର୍ମା ତିନିଟାଙ୍କ ମ୍ୟାଚରେ 0ରେ ଆଉଟ୍ ହେଇଛି, ତାକୁ କୋଉଠି ନା କୋଉଠି ଗୋଟେ।
ହଁ, ଷ୍ଟିଲ୍ ଫିର ବି ଯଦି ଇଣ୍ଡିଆ ତାର ସବୁ ମ୍ୟାଚରେ 200 ପ୍ଲସ କୁ ଏଡ୍ କରୁଛି, ତାହେଲେ ଏଟାକୁ ବ୍ୟାଟିଂ ଏକ୍ସପୋଜ କେମିତି କୁହାଗଲା?
ସେଟା କ'ଣ ପାଇଁ ଇଣ୍ଡିଆ 200 ପ୍ଲସ୍ ସ୍କୋର କରୁଛି? କେବଳ ଇଣ୍ଡିଆ ପିଚ୍ରେ ଖେଳୁଛି ସେଥିପାଇଁ ହୁଏତ। ଇଣ୍ଡିଆ ମାନେ ଛୋଟ ଗ୍ରାଉଣ୍ଡ, ଏଠି 200 କରିଦେବାଟା ଇଜି। ଯଦି ଦେଖିବା ଆମେ ଇଣ୍ଡିଆ ସାଉଥ ଆଫ୍ରିକା ଯେତେବେଳେ ପଡ଼ିବ, ଇଣ୍ଡିଆ 200 କଲେ ବି ସାଉଥ ଆଫ୍ରିକାର ସେ ଷ୍ଟ୍ରେନ୍ଥ ଅଛି 200 ଚେସ୍ କରିଦେବାର। ମୁଁ କହିବା କଥାଟା ହେଉଛି ସେଇଟା କି ଯଦି ଜିମ୍ବାୱେ ସହିତ ହେଉଛି କି ୱେଷ୍ଟଇଣ୍ଡିଜ୍ ହେଉଛି, ୱେଷ୍ଟଇଣ୍ଡିଜ୍ ହୁଏତ କାପାବୁଲ୍, କିନ୍ତୁ ଜିମ୍ବାୱେ ଏତେ ନୁହଁ। ଆଉ ୱେଷ୍ଟଇଣ୍ଡିଜ୍ ବି ସ୍ପିନିଂ ବି ମୋତେ ଲାଗୁନି, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ପକେଇଲେ ସେମାନେ ବି ଠିଆ ହେଇପାରିବେ ପିଚ୍ରେ। ସେମାନେ କେବଳ ମୁଣ୍ଡା ଭଳିଆ ଘୁରେଇ ଚାଲିବେ, ଯେଉଁଠିକି ପେସ୍ ବୁମରାକୁ ବି ବାଡ଼େଇ ପାରିବେନି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏଇମାନଙ୍କୁ ଦୁଇ ତିନି ପିସ୍ ଲେଖା ମାରିଦେବେ, ନହେଲେ ସେ ଜିତି ପାରିବେନି। ତ ଇଣ୍ଡିଆ ସିଓର ସଟ୍ ସେମିଫାଇନାଲ୍ ଯାଉଛି ମୋ ହିସାବରେ। ତ ସେମିତି କିଛି ଇଏ ନାହିଁ।
ଆଚ୍ଛା, ଆଜିର ମ୍ୟାଚ ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ। ଯଦି କାଲିର ଆମେ ମ୍ୟାଚ ଦେଖୁଛନ୍ତି, ଇଣ୍ଡିଆ ଭେଟୁଛି କାହାକୁ? ସାଉଥ ଆଫ୍ରିକାକୁ।
ସାଉଥ ଆଫ୍ରିକା।
ଭାଇ, କଣ ଲାଗୁଛି କେତେ ଚ୍ୟାଲେଞ୍ଜିଂ ହବ ବା କେତେ ମାନେ ମେଣ୍ଟାଲ ପ୍ରେସର ବା ମେଣ୍ଟାଲ ଯୋଉ ବ୍ୟାରିୟର ଅଛି କି ଆମେ ଏଇଟାକୁ କ୍ରସ୍ ଆଉଟ କଲେ ଆମେ ଯାଇକି ସେମିଫାଇନାଲରେ ପହଞ୍ଚିବୁ, କେତେ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆନ କ୍ରିକେଟର ମାନଙ୍କ ପାଇଁ କାଲିର ମ୍ୟାଚ?
ନାଇଁ, ସେ ଯୋଉଟା ମାନସ କହିଲା, ଆମର ହସନା ମନାରେ ବସିକି ଯୋଉ ବାକଚୁତ୍ରୀ କରିବା, ସେଠି ଇଣ୍ଡିଆ ଯାଇପାରିବନି, ସେଟା ଗୋଟେ କହନ୍ତିନି, ମାନେ ଆମର ମହମ୍ମଦ ଆମିର ଯୋଉଟା, ସିଏ ଏଭଳିଆ ଷ୍ଟେଟମେଣ୍ଟ ଆଗରୁ ବି ଦେଇଥିଲା କୋଉଠି, ମାନେ ଚାମ୍ପିୟନ୍ସ ଟ୍ରଫି ଟାଇମରେ, ତମର ମନ ଥିବ, କହିଥିଲା କି ମତେ ଲାଗୁଛି New Zealand is the team, ହଁ, ନ୍ୟୁଜିଲାଣ୍ଡ ଜିତିବ ବୋଲି କହିଥିଲା, କିନ୍ତୁ ଇଣ୍ଡିଆ ହିଁ ଜିତିଲା ସେ ଚାମ୍ପିୟନ୍ସ ଟ୍ରଫି, ସେ ମନ ଥିବ ତମର।
ନ୍ୟୁଜିଲାଣ୍ଡ ଜିତିବ। New Zealand ଜିତିବ।
ତ ସେଇଟା କହିବାଟା ଠିକ ନୁହଁ, କାରଣ ହଁ, ମାନେ ଟୁ ସେକ୍ ଅଫ୍ ଯଦି ମୁଁ ସେଇ ଗୋଟେ ଟୁ ସମ୍ ଏକ୍ସଟେଣ୍ଟ କହିବି କି ହଁ, ୟୁଏସଏ ସହିତ ଡେଫିନେଟଲି ବ୍ୟାଟିଂ ଏକ୍ସପୋଜ ହେଇଥିଲା, 70ରେ 6 ହେଇଥିଲା ଇଣ୍ଡିଆର, ତ ଡେଫିନେଟଲି ସେଠି ଗୋଟେ କୋଉଠି ନା କୋଉଠି ଏକ୍ସପୋଜ ହେଇଥିଲା। ତାପରେ ମୁଁ କହିବି ଯଦି ଆମର ହଲାଣ୍ଡ ସହିତ, ନେଦରଲ୍ୟାଣ୍ଡ ସହିତ,
ନାମିବିଆ ସାଙ୍ଗରେ ମଧ୍ୟ।
ନାମିବିଆ ସହିତ ବି ସେମିତି ହେଇଥିଲା।
ନାଇଁ, ହଲାଣ୍ଡ ସହିତ ହେଇଥିଲା କୋଉଠି ନା କୋଉଠି। ହଲାଣ୍ଡ ସହିତ ବି ଦେଖିବାକୁ ଗଲେ ଜମା 17 ରନରେ ଇଣ୍ଡିଆ ହାରିଛି, ତ ଇଣ୍ଡିଆ ଜିତିଛି। ମାନେ ମୁଁ କହିବା କଥା କୋଉଠି ନା କୋଉଠି ଗୋଟେ ହଁ, ଡେଫିନେଟଲି ଇଣ୍ଡିଆ ତା ଫୁଲ ପୋଟେନ୍ସିଆଲରେ କ୍ରିକେଟ ଖେଳିନି ଏ ଯୋଉ ଲାଷ୍ଟ ଚାରିଟାଙ୍କ ମ୍ୟାଚରେ। They are still on the top of the table. ତ ମତେ ଲାଗୁଛି the big things will come. ଯେମିତି ମ୍ୟାଚ ଆଗକୁ ହବ, ମତେ ଲାଗୁଛି ସବୁ ଅସଲ ରୂପ ବାହାରିକି ଆସିବ, ଯୋଉ ଦାନବ ରୂପ ସବୁ ବାହାରିକି ଆସିବ ମତେ ଲାଗୁଛି।
ଏଇଠି ମୁଁ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ସେମାନେ ଯେଉଁ କହୁଛନ୍ତି ଇଣ୍ଡିଆ ଷ୍ଟ୍ରଗଲ୍ କରୁଛି, ଯାହା ବି କରୁଛି, ସ୍ପିନିଂ କଣ୍ଡିସନରେ କରିବ, ଯେଉଁଟାକି ଶ୍ରୀଲଙ୍କାରେ। ଆଉ ସେଇଟା କେଉଁ ଷ୍ଟେଜରେ ଯିବ? ଯଦି ପାକିସ୍ତାନ ସହିତ ଇଣ୍ଡିଆ ଖେଳିବାକୁ ଯିବ ସେମିଫାଇନାଲ କିମ୍ବା ଫାଇନାଲରେ। ଆଉ ପାକିସ୍ତାନକୁ ଇଣ୍ଡିଆ ହରାଇବାର ଗୋଟେ ଜଣେ ଠିଆ ହେଲେ ହରେଇଦେବ ପାକିସ୍ତାନକୁ। ତ ଇଣ୍ଡିଆରେ ଡରିବାର ନାହିଁ। ଯଦି ନ୍ୟୁଜିଲାଣ୍ଡ କି ଅଲଗା କିଏ ଫାଇନାଲ କି ସେମିଫାଇନାଲ ଯାଉଛି ନା, କିନ୍ତୁ ଇଣ୍ଡିଆ ଆସିବ ନା ଖେଳିବା ପାଇଁ। ତ ଇଣ୍ଡିଆର ତ ବ୍ୟାଟିଂ ଟ୍ରାକ୍, ଇଣ୍ଡିଆ ତ ଦୁବେ ଫୁବେ ବି କୋରି ଚାଲିବେ, କିଛି ଆଉ ଭୟ ନାହିଁ ଇଣ୍ଡିଆ ପାଇଁ।
ଆଚ୍ଛା, ମୁଁ ତୁମ ଦି ଜଣଠୁ ଜାଣିବାକୁ ଚାହୁଁଛି କି top four team out of the eight team, କି ଆମେ ଯଦି ବେଷ୍ଟ ଚାରିଟା ଟିମ୍ ବାଛିବା କି ସେମିଫାଇନାଲିଷ୍ଟ କୋଉ କୋଉ ମାନେ ଟିମ୍ ହବାକୁ ଯାଉଛନ୍ତି, ତ ଏମାରେ ତୋର ପ୍ରେଡିକ୍ସନ କଣ ରହିବ କି କୋଉ ଚାରିଟା ଟିମ୍ କୁ ତୁ ସେମିଫାଇନାଲିଷ୍ଟ ଆକାରରେ ଦେଖୁଛୁ?
ତ ଗ୍ରୁପ୍ ଏରୁ ମୁଁ ଯଦି ଦେଖୁଛି ଇଣ୍ଡିଆ, ଆଉ ଗୋଟେ ମୁଁ ଦେଖୁଛି ୱେଷ୍ଟଇଣ୍ଡିଜ୍। ମୋତେ ଲାଗୁଛି ସାଉଥ ଆଫ୍ରିକା କେଉଁଠି ନା କେଉଁଠି ଟିକେ ଜିମ୍ବାୱେ ସହିତ ଫସିପାରେ। ତ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍, ଆଉ ଗ୍ରୁପ୍ ବିରୁ ମୁଁ ଦେଖୁଛି ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ।
ଭାଇ, ତୁମର କଣ ପ୍ରେଡିକ୍ସନ ରହିବ?
ମତେ ଲାଗୁଛି ଯୋଉଟା ମାନସ କହିଲା, ଇଣ୍ଡିଆ ସାଉଥ ଆଫ୍ରିକା ମୁଁ ଯିବି ଟପ୍ ଟୁ ଟିମ୍ ଏକରୁ। ଆଉ ସେଠି ଗ୍ରୁପ ବି ରୁ ଆମର ମୁଁ ପାକିସ୍ତାନକୁ ଦେଖିବାକୁ ଚାହୁଁନି, କାରଣ ସବୁ ଯାକ ମ୍ୟାଚ ମୁଁ ଚାହୁଁଛି ଇଣ୍ଡିଆରେ ହଉ। ତାପରେ ଯୋଉ ବି ସେମିଫାଇନାଲ ଫାଇନାଲ ସବୁ ଯାକ ଇଣ୍ଡିଆରେ ହଉ ମୁଁ ଚାହିଁବି। ତ ପାକିସ୍ତାନକୁ ମୁଁ ଆଉଟ କରିବି ସେ ଯୋଉ ସେମିଫାଇନାଲ ରାଉଣ୍ଡ ଅଫ ରୁ। ମୁଁ କହିବି ଯଦି ସେମାନେ ତାଙ୍କ ଭିତରୁ ଯୋଉଠି ଯିବ, ସେଟା ହଉଛି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ।
ନା, ମୁଁ ଇଂଲଣ୍ଡକୁ ଦେଖୁନି, ମୁଁ କେବଳ ଗୋଟିଏ ଚେଞ୍ଜ ଚାହୁଁଛି। ମୁଁ ଭାବୁଛି ଶ୍ରୀଲଙ୍କା ବି ସେମିଫାଇନାଲକୁ ଯାଉଛି।
ଶ୍ରୀଲଙ୍କାରେ ବହୁତ ପସିବିଲିଟି ଅଛି, ଯାଇପାରେ।
ଯାଇପାରେ। Sri Lanka is also like favourite, but Zimbabwe ଠୁ କୋଉଠି ନା କୋଉଠି ହାରିକି ସେଠି ନା ଡେଣ୍ଟ ପଡିଛି, ତାଙ୍କ କନଫିଡେନ୍ସ ଉପରେ ଡେଣ୍ଟ ନିଶ୍ଚିତ ଭାବରେ ପଡିଥିବ ଜିମ୍ବାୱେ ଠୁ ହାରିକି।
ତ ଶ୍ରୀଲଙ୍କା ଯଦି କହୁଛୁ, ଶ୍ରୀଲଙ୍କା ଆଉ
ଆଜି ହିଁ ଜଣା ପଡିଯିବ।
ତ ମ୍ୟାଚ ଭଲ ହବ।
ମୁଁ କହୁଛି ଆମ ଦର୍ଶକ ମାନେ ଆଜି ହିଁ ଜାଣିଯିବେ କି ପାକିସ୍ତାନର କୋଉ 2 ଟଙ୍କାର ଔକାତ ନାହିଁ ସେମିଫାଇନାଲ ଖେଳିବା ପାଇଁ। ଆଜି ହିଁ ଜଣା ପଡିବ। ରାଣା ଫହିମ ଅଶରଫକୁ ନେଇକି ତମେ ଟିମ୍ ଜିତି ପାରିବ ନାହିଁ। ରାଣା, ଫହିମ ଅଶରଫ, ତାପରେ ତମର ଯୋଉ ଅବରାର ବୋକାଚୋଦା, ସେ ସବୁ କାମ ନୁହନ୍ତି, କୌଣସି ପ୍ରକାର କାମ ନୁହନ୍ତି। ଆଲଣା ବୋଲର, 2 ଟଙ୍କିଆ ବୋଲର।
କରେକ୍ଟ।
ଏନିୱେ, ଯାହା ବି ହଉ, ଆଜିର ମ୍ୟାଚ ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ ରହିବ। ୟାର ରେଜଲ୍ଟ ଆସିଲା ପରେ ଆମେ ପୁଣି ମଧ୍ୟ ଗୋଟେ ଭିଡିଓ ନେଇକି ଆସିବା।
ମତେ ଲାଗୁଛି ଗୋଟେ ସର୍ଟ ମ୍ୟାଚ ହବ ତପୁ, ଗୋଟେ ଲାଗୁଛି କି ସର୍ଟ ମ୍ୟାଚ ହବ ବୋଲି, ଫୁଲ ମ୍ୟାଚ ହବନି, କାରଣ ବର୍ଷା ହବ। ଆଉ ମତେ ଲାଗୁଛି 10-12 ଓଭରିଆ ମ୍ୟାଚରେ ମତେ ଲାଗୁଛି ପାକିସ୍ତାନ କୋଉଠି ନା କୋଉଠି ଖେଳି ଦେଇପାରେ।
10 ନାଇଁ, 10-12 ଓଭର ହେଲେ ନ୍ୟୁଜିଲାଣ୍ଡ, 10-12 ଓଭର ହେଲେ ନ୍ୟୁଜିଲାଣ୍ଡ ଜିତିଯିବ, ପାକିସ୍ତାନ ପ୍ରୋବ୍ଲେମ।
ନାଇଁ, ମୁଁ ଆଜି ଏଜାଜ ବାକରିର ମୁଁ ଆଜି ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି, ତାର କହିବା ଅନୁସାରେ କି ବର୍ଷାର କୌଣସି ପ୍ରେଡିକ୍ସନ ନାହିଁ, 5ଟାରୁ 7ଟା ଭିତରେ ବର୍ଷା ହେଇପାରେ, ବଟ୍ ସିଏ ଥ୍ରେଟ୍ ନୁହଁ।
ଆଚ୍ଛା।
ଓକେ।
ତ ଆମକୁ ପୁରା 20 ଓଭର ମ୍ୟାଚ ଆମେ ଦେଖିବାକୁ ମିଳିବ। ପାକିସ୍ତାନର ଜଲିଲ ଆମେ ପୁରା ମଜା ଉଠେଇବା ଏଇ ଯୋଉ ମ୍ୟାଚରେ ହବ। ପାକିସ୍ତାନ ଜଲିଲ ହବାକୁ ଯାଉଛି।
Good, good, good. That's what we want to see actually.
Yes. ତ ପୁନର୍ବାର ଆମର ସବୁ ଦର୍ଶକ ମାନଙ୍କୁ ଅନୁରୋଧ କରିବି କି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆପଣ ମାତ୍ର 92 ସବସ୍କ୍ରାଇବର ଅଛନ୍ତି, ଆପଣ ଭାବୁଛନ୍ତି ସବସ୍କ୍ରାଇବ ହେଇଗଲେ ପରେ ଆମେ କୋଟିପତି ହେଇଯିବୁ, ସେସବୁ କଥା ନାହିଁ। ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନିହାତି ନିହାତି।
ଠିକ ଅଛି।
ଠିକ ଅଛି, ଜୟ ଜଗନ୍ନାଥ।
ଧନ୍ୟବାଦ। Yes, see you.